ଆଖିରେ ଲୁହରେ ସେ ଭସ୍ମ ହେଇଯିବେ, ସେ ଜଳିଯିବେ।
ଜାଗା ଖାଲି ହେଲା ମାନେ ସିଷ୍ଟମ ଖୁସି।
ମୁଁ ତାଙ୍କୁ ସରକାର କରିଛି, ମୋର ଭୋଟ ନେଇକି ସେ ସରକାର ହେଇଛନ୍ତି।
ସିଷ୍ଟମ ଜାଣିଲା ଆଗରେ କିଏ ଚାଲିବ, ଆଗରେ ନେତା ଚାଲିବେ, ମାଡ଼ ଖାଇବେ ଯଦି ସିଏ ଖାଇବେ, ଯଦି ଭିତରେ ପଶିବେ ସିଏ ପଶିବେ।
ଦୀର୍ଘ 20 ବର୍ଷ ହେଲାଣି ଚାକିରି କଲିଣି, ମାତ୍ର 6000 ଟଙ୍କା ଦରମା ପାଉଛି। ମୋର ହଜବେଣ୍ଡ ଖରାପ ହେଇଯାଇଛନ୍ତି, ମୋର ଝିଅ ପୁଅ ବି କେହି ନାହାନ୍ତି। ମୋର ସବୁ ପ୍ରକାର ରୋଗ ବୈରାଗ ସବୁ ଅଛି, ଗୋଡ଼ ବି ଆଣ୍ଠୁର ବି ଅସୁବିଧା ଅଛି, ମାନେ ହାର୍ଟର ବି ଅଛି, ଥାଇରଏଡ଼ ବି ଅଛି, ବ୍ଲଡ଼ ପ୍ରେସର ବି ଅଛି, ସବୁ ଜିନିଷ ମୋର ଅଛି।
ଯଦି ୟାଙ୍କ ଭିତରେ କିଏ ଚାକିରି କରିଥିବ, ଆଗ ଚାକିରି ବି ତାଙ୍କର ଯିବ। ତେଣୁ ଆପଣମାନେ ଟିକେ ପଛରେ ଧୈର୍ଯ୍ୟର ସହିତ ଛିଡ଼ା ହୁଅନ୍ତୁ। ସମସ୍ତେ ଅଗ୍ନି ବସି, କିନ୍ତୁ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଦୃଢ଼ ସଂକଳ୍ପ ନିଅନ୍ତୁ ଗଣତାନ୍ତ୍ରିକ ଉପାୟରେ।
ଲୋକଙ୍କଠୁ ଧାର ଉଧାର ଆଣିକିରି ଏ ମାସରେ ଅଧା ଦେଲେ ସେ ମାସରେ ଅଧା ଦେଇ ଏମିତି କରିକିରି ମୁଁ ଚଳୁଛି। କିନ୍ତୁ ସରକାର କାହିଁକି ଏତିକି ନିଷ୍ଠୁର ହେଉଛନ୍ତି?
କାହିଁକି ଗଣତାନ୍ତ୍ରିକ ଉପାୟ ଶବ୍ଦଟା ମୁଁ ଲଗାଉଛି?
ଆମ ମା ମାନଙ୍କର, ଭଉଣୀମାନଙ୍କର, ପୁଅ ଝିଅର କାହିଁ କଥା ନିବେଦନ ଶୁଣୁନାହାନ୍ତି?
ଯେହେତୁ ଆପଣ ଆଉଟସୋର୍ସିଂରେ ଅଛନ୍ତି, ଆପଣଙ୍କୁ ଡରେଇବା ଧମକେଇବାଟା
ସେ କେତେ ଦିନ ପରେ ଶୁଣିବେ? ସେ କ'ଣ ଶୋଇ ପଡ଼ିଛନ୍ତି?
ସରକାରଙ୍କୁ କାନି ପତେଇକି ଆଜି ମାଗିବେ କି ଆପଣ ଆପଣଙ୍କ
ସହଜ। ଆପଣଙ୍କୁ ଏଇଟା ଡରେଇ ଦିଆଯିବ, ଯଦି ଆପଣଙ୍କ ଚାକିରି ପଳେଇଲା ତାହେଲେ ଆପଣ କୋର୍ଟରେ ଚ୍ୟାଲେଞ୍ଜ ବି କରିପାରିବେ ନାହିଁ।
ମୁଁ ଆଜି କାନି ପତେଇକିରି ନିବେଦନ କରିକିରି ମାଗୁଛି, ସରକାର ଆମ ନିବେଦନ ଶୁଣନ୍ତୁ। ମୁଁ ଗୋଟେ ମା, ଗୋଟେ ଭଉଣୀ, ମୁଁ ସବୁ କିଛି।
ଏକତା ନ ଜାଣିବେ, ଆପଣ ସିଷ୍ଟମ ସହିତ ଲଢି ପାରିବେ ନାହିଁ।
ମୁଁ ଗୋଟେ ନାରୀ ଯଦି ଅଶାନ୍ତି ହେବି, କେହି ବି ଶାନ୍ତି ପାଇପାରିବେନି, ସେଇ ସରକାର ବି ଶାନ୍ତି ପାଇପାରିବେନି।
ଆପଣଙ୍କ ଭିତରେ ଏକତାଟା ସର୍ବପ୍ରଥମେ ଦରକାର। ଆପଣ ମିଶିକି ନିଷ୍ପତ୍ତି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ଆପଣ ଜାଗା ଖାଲି କରିବେ ନାହିଁ, ଆପଣ ଜାଗା ଖାଲି କରିବେ ନାହିଁ।
ଯେଉଁ ଏସିରେ, ଯେଉଁ ବଡ଼ ବଡ଼ ଇଏରେ ବସୁଛନ୍ତି, ସେଠି ବି ସେ ବସିପାରିବେନି। ମୋର ଆଖିରେ ଲୁହରେ ସେ ଭସ୍ମ ହେଇଯିବେ, ସେ ଜଳିଯିବେ।
ଜାଗା ଖାଲି ହେଲା ମାନେ ସିଷ୍ଟମ ଖୁସି।
ମୁଁ ତାଙ୍କୁ ସରକାର କରିଛି, ମୋର ଭୋଟ ନେଇକି ସେ ସରକାର ହେଇଛନ୍ତି।
ସିଷ୍ଟମ ଜାଣିଲା ଭିଡ଼ ଭାଙ୍ଗିଗଲା ମାନେ ସିଷ୍ଟମ ଖୁସି।
ଆଉ ସେ କାହିଁକି ଆମ ପ୍ରତି ନିଷ୍ଠୁର ହେଉଛନ୍ତି?
ତେଣୁ ଆପଣମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ନେତାମାନଙ୍କର ନିର୍ଦ୍ଦେଶ।
ଆମ କଥା ଯଦି ନ ଶୁଣିବେ, ମୁଁ ଏ ରାଜରାସ୍ତାରୁ ହଟିବିନି।